ହେଲା ଜଗତ ଜନନୀ ଶଙ୍କରୀ ପରମାଦ୍ୟା ଭୂପା, ତ୍ୱମେବ ମାତ ଜନନୀ ପରମାଦ୍ୟା ରୂପା, ଜ୍ଞାନ ବିଧାତ୍ରୀ ଜନନୀ ପରମ ପବିତ୍ରା, ମଙ୍ଗଳଂ ନାମ ମଙ୍ଗଳା ଶରଣଂ ପ୍ରପଦ୍ୟେ, ମଙ୍ଗଳଂ ନାମ ମଙ୍ଗଳା ଶରଣଂ ପ୍ରପଦ୍ୟେ। ହେଲା ଜଗତ ଜନନୀ ଶଙ୍କରୀ ପରମାଦ୍ୟା ଭୂପା, ତ୍ୱମେବ ମାତ ଜନନୀ ପରମାଦ୍ୟା ରୂପା, ଜ୍ଞାନ ବିଧାତ୍ରୀ ଜନନୀ ପରମ ପବିତ୍ରା, ମଙ୍ଗଳଂ ନାମ ମଙ୍ଗଳା ଶରଣଂ ପ୍ରପଦ୍ୟେ, ମଙ୍ଗଳଂ ନାମ ମଙ୍ଗଳା ଶରଣଂ ପ୍ରପଦ୍ୟେ। ସମସ୍ତ ଓଡ଼ିଶାର ଆବାଳ ବୃଦ୍ଧମଣି ତାଙ୍କ ସହିତ ସମସ୍ତ ଭକ୍ତମାନେ ସମସ୍ତଙ୍କୁ ଜଣାଇ ଦିଆଯାଉଅଛି, ଆସନ୍ତା ସେପ୍ଟେମ୍ବର ମାସ 7 ତାରିଖ ରବିବାର ଦିନ ବା ପୂର୍ଣ୍ଣିମାର ଦିନ ଦିବସରେ ଚନ୍ଦ୍ରଗ୍ରହଣ ହେଉଅଛି। ସମସ୍ତ ଭକ୍ତମାନଙ୍କୁ ଅନୁଗତ କରାଇ ଦିଆଯାଉଛି, ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣରେ ଆସନ୍ତା ଦିବସରେ ମଧ୍ୟାହ୍ନ 12 ଘଟିକା 12ଟା 57 ସମୟରେ ହାଣ୍ଡି ଛାଡ଼ କରାଯିବ ବା ଦେବକାର୍ଯ୍ୟ ସମାପ୍ତ କରାଯିବ। ସମସ୍ତ ଭକ୍ତମାନେ ଜାଣନ୍ତୁ, ଯାହା ପୂଜା ପାର୍ବଣ ଆପଣମାନେ କରିବା କଥା 12ଟା 57 ମଧ୍ୟରେ ପୂଜା ପାର୍ବଣ ଶେଷ କରିବେ। ତତ୍ପରେ ହାଣ୍ଡି ଛାଡ଼ ବା ପାକକର୍ମ ନିଷେଧ ଅଛି। ତାପରେ ସନ୍ଧ୍ୟା ସମୟରେ ରାହୁଗ୍ରସ୍ତ କରାଯାଉଅଛି। ଓଡ଼ିଶାର ସମସ୍ତ ଭକ୍ତବୃନ୍ଦ ଚନ୍ଦ୍ରଗ୍ରହଣର ସ୍ପର୍ଶ ରାତ୍ର 9ଟା 57 ମିନିଟ୍ ସମୟରେ ପୂର୍ଣ୍ଣଗ୍ରାସ ଆରମ୍ଭ ହୋଇ ରାତ୍ର 11ଟା 11 ମିନିଟ୍ ସମୟରେ ଗ୍ରହଣର ମଧ୍ୟରାତ୍ରି 11ଟା 42 ମିନିଟ୍ ସମୟରେ ପୂର୍ଣ୍ଣଗ୍ରାସ ସମାପ୍ତି ହେବ ରାତ୍ର 12ଟା 23 ମିନିଟ୍ ସମୟରେ, ଅର୍ଥାତ୍ ଗ୍ରହଣ ମୁଖ୍ୟ 1:27 ମିନିଟ୍ ସମୟରେ ହେବ। ତେଣୁ ପୂର୍ଣ୍ଣ କାର୍ଯ୍ୟ ବା ଦେବକାର୍ଯ୍ୟ ଅସମ୍ଭବ ହେତୁ ଆସନ୍ତା ଦିବସର ପ୍ରାତଃ ସମୟରେ 4ଟାରୁ 5ଟା ସମୟରେ ପ୍ରାତଃ ସମୟରେ ସ୍ନାନ ଶୌଚ କରି ନିତ୍ୟକର୍ମ କରି ଦେବକାର୍ଯ୍ୟ ଆପଣମାନେ ଅନୁଷ୍ଠିତ କରିବେ। ଆଉ ହାଣ୍ଡି ଛାଡ଼ ସମୟରେ ବା ପାକତ୍ୟାଗ ସମୟରେ ଆପଣମାନେ ଶୁଖିଲା ଖାଦ୍ୟ ଗ୍ରହଣ କରିବେ, ଯେକୌଣସି ପାକ ରନ୍ଧା ଖାଦ୍ୟ ଖାଇବେ ନାହିଁ। ଏହା ଶାସ୍ତ୍ରୀୟ ମତ। ସମସ୍ତ ଭକ୍ତମାନେ ଏହାକୁ ଅନୁଗମ କରି ଚନ୍ଦ୍ରଗ୍ରହଣରେ ଅଶେଷ ଅଶେଷ ପୂର୍ଣ୍ଣ ଲାଭ କରିବା ହେବେ। ଜୟ ଜଗନ୍ନାଥ, ଜୟ ମା ଭବାନୀ।